ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ମୋର ସାଙ୍ଗ ଆମେ ବାହାରିଗଲୁ ଗୋବିନ୍ଦପୁର ସ୍ଥିତ ମଣିନାଗ ଗୁମ୍ଫା ବୁଲିବା ପାଇଁ। ଆସନ୍ତୁ ଦେଖିବା।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ମଣିନାଗ ଗୁମ୍ଫାର ପ୍ରଥମ ଗେଟ୍, ଯେଉଁଟାକି ଏଇଟା ପାଦଚଲା ରାସ୍ତା।
ଏ ହେଉଛି ସାଙ୍ଗମାନେ ମାଳିକା ବର୍ଣ୍ଣିତ ଜାଗା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ ଗେଟ୍ ହେଇଛି ଜଳକା ଆନନ୍ଦ ଧାମ। ତ ଆପଣମାନେ ଦେଖିପାରୁଥିବେ, ବାଁ ସାଇଡରେ ଅଛି ଡାଇରେକ୍ଟ ଗାଡ଼ି ଉପରକୁ ଯିବା ପାଇଁ। ଆଉ ଏଇ ଯୋଉଟା ପ୍ରଥମ ଦେଖାଉଥିଲେ, ସେଟା ହେଉଛି ପାଦଚଲା ରାସ୍ତା। ତ ଆପଣମାନେ ଭିଡ଼ିଓରେ ବନେଇ ଦିଅନ୍ତୁ। ଆମର ଯୋଉଟା ରହିଲା କି ଆଜି ମଣିନାଗ ଗୁମ୍ଫାର ରହସ୍ୟ। ଚାଲନ୍ତୁ, ଭିଡ଼ିଓରେ ବନେଇ ଦିଅନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏ ଜାଗାଟିର ନାଁ ହେଉଛି ଜଳୁକା ହିଲ୍ ମଣିନାଗ ଗୁମ୍ଫା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ପାହାଡ଼ର ସେଇ ଶୀର୍ଷ ସ୍ଥାନ, ଯୋଉଠି ଆମର ଗୁମ୍ଫା, ମଣିନାଗ ଗୁମ୍ଫା ଅବସ୍ଥିତ। ତ ସାଙ୍ଗମାନେ ଦେଖିପାରୁଥିବେ, ଭିଡ଼ିଓରେ ବନେଇ ରୁହନ୍ତୁ। ସାଙ୍ଗମାନେ, ଏବେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ବାସୁ ବାବା। ତାଙ୍କ ଘରଟି ଆକ୍ଚୁଆଲି ତାଙ୍କ ଘରଟି ହେଉଛି ଏଇ ପାଖ ଗାଁରେ। ତ ସେ ବାବାଙ୍କ ପାଖରେ ସବୁବେଳେ ବସା ଉଠା କରନ୍ତି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ। ସାଙ୍ଗମାନେ, ମଣିନାଗ ଗୁମ୍ଫାର ଦ୍ୱାର। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ। ବର୍ତ୍ତମାନ ବହୁତ କିଛି ଜିନିଷ ଏଠି ଲେଖାଯାଇଛି, ତ ଆମେମାନେ ଭିଡ଼ିଓକୁ ପୁସ୍ କରି କରିକି ସବୁ ଜିନିଷ ପଢି ନେବା। ପୁସ୍ କରିକି ଆପଣମାନେ ପଢିପାରିବେ। ମୁଁ ବି ଯାହା କିଛି ଦେଖାଉଛି, ବେଶୀ ସମୟ ଭିଡ଼ିଓକୁ ଲଙ୍ଗ କରିନି। ତ ଭିଡ଼ିଓକୁ ପୋଷ୍ଟ କରିକି ଆପଣ ପଢିପାରିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଲେଖା ହେଇଛି ଆ ଭିତରେ। ସବୁ ଯାକ ତ ଦେଖେଇ ପାରିନି ଭିଡ଼ିଓରେ, ଫିର ବି ଆପଣଙ୍କ ମୁଁ ମୋ କ୍ୟାମେରା ମାଧ୍ୟମରେ ଯେତିକି ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ଏକାଦଶରେ ନିଘଣ୍ଟରେ ଲେଖିଛନ୍ତି। ଆମେ ଏଠିକି ଆସିବା ପରେ ଆମେ ବାବାଙ୍କ ସହିତ ଯୋଗାଯୋଗ କରୁଥିଲୁ। ବର୍ତ୍ତମାନ ଏଠି ଯିଏ ଦାୟିତ୍ୱରେ ଅଛନ୍ତି, ଯୋଉ ବାବା ଆମର, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କୁ ପଚାରିଥିଲୁ ତ ଆର ଇତିହାସ ବିଷୟରେ। ତ ସେ ଆମକୁ କହିଥିଲେ, ଯେତେବେଳେ ହନୁମାନ ଗନ୍ଧମାର୍ଦ୍ଦନ ପାହାଡ଼ ନେଇକି ଯାଇଥିଲେ, ତ ତାର କିଛି ଅଂଶ ଏଠି ପଡ଼ିଥିଲା, ଯାହା ଫଳରେ ଏହାର ଏଠି ଗୋଟେ ଗୁମ୍ଫା ର ଏକ ଇଏ ସୃଷ୍ଟି ହେଇଥିଲା। ତ ସେଇ ଦିନଠାରୁ ତାର ନାଁ ଦିଆଯାଇଛି ମଣିନାଗ ଗୁମ୍ଫା। ଭିଡ଼ିଓ ମାଧ୍ୟମରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାଗୁପ୍ତ ପଦ୍ମକଳ୍ପ ଓ ଭବିଷ୍ୟତ ମାଳିକାରେ ପ୍ରକାଶ କରିଛନ୍ତି। ବିରୂପା କୂଳରେ ଜଳକା ନାମରେ ସିଦ୍ଧ ସ୍ଥାନଟି ଅଟବାଙ୍କ କହିବା କଥା, ଏ ଗୁମ୍ଫା ଭିତରେ ଆକ୍ଚୁଆଲି ନାଗ ବାସ କରୁଛନ୍ତି। ଆଉ ଦିଟା ଗୁମ୍ଫା ରହିଛି, ଦିଟା ଗୁମ୍ଫା ଭିତରେ ନାଗ ବାସ କରୁଛନ୍ତି। ସବୁ ସାଙ୍ଗମାନେ ଭିଡ଼ିଓ ଦେଖିବା ପରେ ନିଶ୍ଚୟ ଆସନ୍ତୁ, ମଣିନାଗ ଗୁମ୍ଫା ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଜାଗାଟେ ହେଇଛି। ଆମ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ ଗୋବିନ୍ଦପୁର ସ୍ଥିତ ମଣିନାଗ ଗୁମ୍ଫା ନିଶ୍ଚିତ ଭିଜିଟ କରନ୍ତୁ। ଏଇଟା ହେଉଛି ଆମର ଜଳୁକା ହିଲ୍ ନାମରେ ପରିଚିତ। ଆସନ୍ତୁ, ଭିଜିଟ କରନ୍ତୁ। ଯିଏ ବି ପଢିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ପୋଷ୍ଟ କରି ପଢି ନିଅନ୍ତୁ। ଯାହା ବି ମୁଁ କିଛି ଭିଡ଼ିଓ ମାଧ୍ୟମରେ ଦେଖେଇଛି, ତ ଆପଣମାନେ ପୋଷ୍ଟ କରିକି ପଢିପାରିବେ। ଆସନ୍ତୁ, ନିଶ୍ଚିତ ଭିଜିଟ କରନ୍ତୁ ଆମର ଏଇ ମଣିନାଗ ଗୁମ୍ଫା। ଭିଡ଼ିଓରେ ପୋଷ୍ଟ କରିକି ଭିଡ଼ିଓକୁ ପଢି ନିଅନ୍ତୁ। ସାଙ୍ଗମାନେ, ମଣିନାଗ ଗୁମ୍ଫାକୁ ଆସିବାର ଲୋକେସନଟା ମୁଁ ଆପଣମାନଙ୍କୁ କହି ରଖୁଛି। ତ ଯଦି କଟକରୁ ଆପଣମାନେ ଆସୁଛନ୍ତି, ତାହେଲେ ଟାଙ୍ଗୀ କ୍ରସ୍ କଲା ପରେ ଆଗକୁ ଆସିବା ପରେ ପଡ଼ିବ ଗୋବିନ୍ଦପୁର ଛକ। ଗୋବିନ୍ଦପୁର ଛକରୁ ରାଇଟ୍ ସାଇଡ୍ ଆସିବେ, ମାତ୍ର 3 କିଲୋମିଟରରେ ମଣିନାଗ ଗୁମ୍ଫା ପଡ଼ିବ। ଯଦି ଛତିଆ ପଟୁ ଆସୁଛନ୍ତି, ଲେଫ୍ଟ ସାଇଡ୍ରେ ଗୋବିନ୍ଦପୁର ଛକ ପଡ଼ିବ। ଲେଫ୍ଟ ଆଡ଼କୁ କଟିଲେ ଆପଣ 3 କିଲୋମିଟର ଆସି 3 କିଲୋମିଟର ଗାଁ ଦେଇକି ଆସିବେ ତ ମଣିନାଗ ଗୁମ୍ଫା ପଡ଼ିବ। ରହୁଛି, ଜୟ ଜଗନ୍ନାଥ।